ଶ୍ରୀରାମ। ରାମ ନାମ ଧରି ବୀର କରଇ ଗମନ। ଆକାଶ ମାର୍ଗରେ ବୀର ପବନ ନନ୍ଦନ। ଶ୍ରୀରାମ ସୁମରି ବୀର କିଛି ଦୂର ଗଲା। ଦେଖି ତାକୁ ନାଗ ଦେବୀ ପଥ ଓଗାଳିଲା। ଜୟ ଶ୍ରୀରାମ। କି ଆଶ୍ଚର୍ଯ୍ୟ, এই ବିଶାଳ ସମୁଦ୍ର ମଧ୍ୟରେ କିଏ ମୋର ଯିବା ପଥ କରେ ଅବରୋଧ? କିଏ ତୁମ୍ଭେ? କାହିଁ ପାଇଁ ମୋର ପ୍ରଭୁଙ୍କ କାର୍ଯ୍ୟରେ କର ବାଧା ବିଘ୍ନ? କିଏ ତୁମ୍ଭେ?
ହନୁମାନ ନାମ ମୋର ଅଟେ ନାଗମାତା। ଜାଣିଲି ମୁଁ ତୁମେ ଅଟ ରାମଦୂତ। ପରୀକ୍ଷା ନିମନ୍ତେ ଆସିଥିଲି ଏହି ସ୍ଥାନ, ଛାଡ଼ିଦେଲି ପଥ ଏବେ ଯାଅ ହନୁମାନ, ରାମ କାର୍ଯ୍ୟ କର ସମାପନ।
ହେ ମାତା ନାଗଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ ମତେ କ୍ଷମା କରିଦବ ମା। ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ମାତା। ଏବେ ଅନେକ ଦୂର ଯିବାକୁ ହେବ ମତେ ମାତାଙ୍କ ସନ୍ଧାନେ, ତେଣୁ ଏ ପୁତ୍ରକୁ ବିଦାୟ ଦିଅନ୍ତୁ ମା।
ଯାଅ ହନୁମାନ।
ଏ ପୁତ୍ରକୁ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଏ ଶ୍ରୀରାମ ସୁମାରି ବୀର, ସୁମାରି ବୀର ଯାଏ ଆକାଶ ମାର୍ଗ ରହେ। ପ୍ରଭୁଙ୍କର ନାମ ଧରି, ହୃଦେ ନାମ ଧରି ଯାଏ ପବନ ତାରି। ଶ୍ରୀରାମ ସୁମରି ବୀର କିଛି ଦୂର ଗଲା। ଶ୍ରୀରାମ ସୁମରି ବୀର କିଛି ଦୂର ଗଲା। ଜୟ ଶ୍ରୀରାମ। ପ୍ରଭୁଙ୍କ କାର୍ଯ୍ୟରେ ଯାଇ ପବନ ରାବଣ। କିଛି ଦୂର ଚାରି ଯାଇ ବୀର ହନୁମାନ। ଦେଖି ତାକୁ ରାହୁ ମାତା ଓଗାଳିଲା ଜାଣ। ଜୟ।
ଏଇ ବିଶାଳ ବିଶାଳକାୟ ରୂପ ନେଇ କି କାରଣେ ମୋର ପାଖେ ତୁମେ ହୋଇଅଛ ଠିଆ? କିଏ ତୁମ୍ଭେ? ତେବେ ଠିକ ଅଛି, ଯଦି ତୁମେ ମତେ କରିବ ହାର, ତେଣୁ ମୋର ପ୍ରଭୁଙ୍କର କାର୍ଯ୍ୟ ସାରି ଆସିବା ବେଳେ ତୁମେ ମୋର ମତେ କରିବ ଭୋଜନ। ତା ପୂର୍ବରୁ ଯିବାକୁ ଦିଅ ମତେ ମୋର ପ୍ରଭୁଙ୍କ କାର୍ଯ୍ୟରେ। ଜୟ ଶ୍ରୀରାମ। ହେ ରାମ ନାମ ଧାରୀ ବୀର, ହେ ବୀର ହନୁମାନ। ଜୟ ଶ୍ରୀରାମ। ହେ ରାମ ନାମ ଧାରୀ ବୀର, ବୀର ହନୁମାନ। ଅସୁରୀ ଗର୍ଭକୁ ଯାଏ ପବନ ନନ୍ଦନ, ହେ ପବନ ନନ୍ଦନ। ଜୟ ଶ୍ରୀରାମ। ଅସୁରୀ ଗର୍ଭରେ ହନୁ ଡାକି ରାମ ରାମ। ଜୟ ଶ୍ରୀରାମ। ରକ୍ଷା କର, ରକ୍ଷା କର ହେ ପ୍ରଭୁ ରଘୁରାମ। ଜୟ ଶ୍ରୀରାମ। ପମରି ରାକ୍ଷସୀ ମରି ଏବେ, ମରି ଏବେ ଗଲୁ ଯମପୁର। ଜୟ ଶ୍ରୀରାମ। କି କରିବି ମୁହିଁ ଏ ଅସୁରୀ?